ବାପା, ଏ ଘରେ କି ପାଲା ଚାଲିଛି? ଯାଅ ଦେଖିବ, ନାନୀ ଟେବୁଲ ଫ୍ୟାନଟାକୁ ମୁହଁରେ ଲଗେଇକି ବସିଛି। ମୋ କତିକି 13 ମିନିଟରେ ଥରେ ପବନ ଆସୁଛି। ମୁଁ କଣ ବିଞ୍ଚଣା ଆଣିକି ବିଞ୍ଚି ହେମି?
ତତେ କିଏ କହିଲା ବିଞ୍ଚିବା ପାଇଁ? ତୁ ଗୋଟେ କାମ କର, ଓଦା କପଡା କରିକି ମୁହଁରେ ଏମିତି ଥାପିଅ।
ମୋ ସହିତ ମଜା କରୁଛ ବାପା? ମୁଁ କଣ ତମ ସଡୁ ଭାଇ? ଶୀଘ୍ର ଗୋଟେ ଏସି କିଣ, ନହେଲେ ତମ କିଡ଼ନୀ ଦିଟା କାଟିକି କେତେବେଳେ ଏସି କିଣିଦେବି।
ଆରେ ବାବା, ଥଣ୍ଡା ପଡିଯା, କାହିଁକି ଏସି ଆଡକୁ ଯାଉଛୁ? ଆମ ଔକାତ ତ ଫ୍ୟାନ। ବାବା, ତୁ ଚିନ୍ତା କରନା, ସେ ଫ୍ୟାନଟା କେମିତି ତୋରି ହବ ମୁଁ ତା ବ୍ୟବସ୍ଥା କରୁଛି। ଦେଖ, ତୋ ନାନୀ ଏଇଖିଣା ବଡ ହେଲାଣି। ମୁଁ ଏଇଖିଣା ଫୋନ ମାଧ୍ୟମରେ ଗୋଟେ ମଦୁଆକୁ ସେଟ୍ କରିଛି। ଏବେ ଫୋନ କରିବା ସେ ମଦୁଆର ବୋପାକୁ, ବାହାଘରଟା ସେଟ୍ କରିଦବା। କାଲି ମଣ୍ଡପରେ ବାହାଘର କରି ଷଣ୍ଢ ଉପରେ ତୋ ନାନୀକି ବସେଇ ବିଦା କରିଦବା। ତାପରେ ସେ ଫ୍ୟାନଟା ପୁରା ତୋର। ହ୍ୟାଲୋ ସମୁଦି, ନମସ୍କାର। ହଁ, ଆମର ଅଳି ଅଳି ଝିଅ ବିବାହ କରିବାକୁ ଚାହୁଁଛି ଆପଣଙ୍କ ପୁଅକୁ।
ଚାହୁଁଛି? ଆରେ ତମେ ଚାହିଁଲେ କଣ ହବ ବାବା, ଆମେ ବି ଚାହିଁବା ଦରକାର।
ଆମେ ତ ଗରିବ ଗୁରୁବା ଲୋକ, ଆଉ କିଛି ତ ଦେଇପାରିବୁନି।
ସେମିତି କେମିତି ହବ ବାବା? ଯାହାହେଲେ କିଛିଟା ଦବାକୁ ପଡିବ। ମୁଁ ସବୁ କିଛି ମାଗୁନି। କିଛି ଭିତରେ ଆସୁଛି TV, fridge, Godrej, washing machine ଏବଂ ଖରାଦିନ ଯେହେତୁ କୁଲର ଗୋଟିଏ, ଫ୍ୟାନ ଗୋଟେ ଏବଂ ଏସି ଗୋଟେ ଗାଣ୍ଡି ପଟୁ ଦବାକୁ ପଡିବ। ଆଉ ହଁ, ପ୍ରତି ମାସ ଶେଷରେ ଯୋଉ ତେଜରାତି ଦୋକାନରୁ କିଛିଟା ବାକି ହେଇଥିବ, ତାକୁ ଆପଣ ସୁଝିବେ ଏବଂ ଆପଣଙ୍କର ଝିଅ ଯୋଉ ଖାଇସାରିକି ହଗିବ, ଲାଟିନର ସବୁ ପ୍ରକାର ଖର୍ଚ୍ଚ, ଯେମିତିକି ଇଲେକ୍ଟ୍ରିକ ବିଲ୍ ଏବଂ ଲାଟିନ ମଧ୍ୟ ସଫା ଆପଣ କରିବେ। ଯଦି ଆପଣ ଲାଟିନ ସଫା ପାଇଁ ଗାଡି ନ ଆଣି ପାରୁଛନ୍ତି, ତାଙ୍କ କୋଦାଳ ଧରି ଆସି ନିଜେ ସଫା କରିବେ। ଧାମରା କଙ୍କଡ଼ା, ବାଗଦା ଚିଙ୍ଗୁଡ଼ି ସହିତ ଗୋଟେ ପୋଟଳ ଆଳୁ ତରକାରୀ ମତେ ଟିଫିନରେ ପୁରେଇ ପଠେଇବେ, ହେଲା? ଆପଣଙ୍କର ଏ ସବୁ ମିଶିକି ହେଇଯାଉଛି 89 ଲକ୍ଷ ଟଙ୍କା। ଆପଣ ଏତିକି ଯୋଗାଡ଼ କରନ୍ତୁ, ତାପରେ ବାହାଘର କଥା ଆମେ ପୂର୍ବାନୁମାନ କରି କଥାବାର୍ତ୍ତା ହେବା। ଆଜ୍ଞା।
ଫୋନ କାଟିଦେଲେ। ବାବା 89 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି ପୁଅ ଘର ବାଲା। ଗୋଟେ କାମ କର, ତୋ ନାନୀକି ତ ବାହା ଦବାନି, ତା ବଦଳରେ ତୁ ଗୋଟେ ସୋଲାର ଫ୍ୟାନ କିଣି ଆଣି ତୋ ମୁହଁ ତଳେ ନଗା।